ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନ୍ସ ଓଡ଼ିଆ ବ୍ଲଗ୍କୁ। Good morning all of you. ଏବେ ଆମେ ସକାଳୁ ସକାଳୁ ଉଠିକି ଯାଉଛୁ ଫୁଲ ପାଇଁ, କାହିଁକି ନା ଆଜି ହେଲା ମଙ୍ଗଳବାର, ସେକେଣ୍ଡ ପାଳି ମଙ୍ଗଳା ଓଷା, ଯେଉଁଟା ପନ୍ଥୀ ଓଷା। ମୁଁ ଆପଣଙ୍କୁ ଫାର୍ଷ୍ଟ ପାଳି ଦିନ ଦେଖେଇଥିଲି କେମିତି କ'ଣ ଆମର ପୂଜା ହେଇଥିଲା। ତ ଆଜି ହେଲା ସେକେଣ୍ଡ ପାଳି ଓଷା। ତ ଆମେମାନେ ଯାଉଛୁ ଫୁଲ ଆଣିବା ପାଇଁ, ମନ୍ଦାର ଫୁଲ। ଆପଣମାନେ ତ ଜାଣିଥିବେ, ଯେହେତୁ ମଙ୍ଗଳା ମା, ତାଙ୍କର ଫେଭରେଟ୍ ଫୁଲ ହେଲା ମନ୍ଦାର ଫୁଲ। ତ ଆମେମାନେ ଯାଉଛୁ ମନ୍ଦାର ଫୁଲ ହେରିକା ଆଣିବା ପାଇଁ। ଆମ ଗାଁ ଠାରୁ ଅଳ୍ପ କିଛି ଦୂର, 1 କିଲୋମିଟର ହେବ। ତ ଆମେ ଚାଲିକି ଯାଉଛୁ ବିଲ ପଟେ। ତ ଫୁଲ ଆଣି ସାରିକି କେମିତି କ'ଣ ପୂଜା ହେବ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯାଉଛୁ ଆମେ ଏବେ ଫୁଲ ପାଇଁ। ଏ ଦୁଇ ଜଣ ଆଗରେ ଆଗରେ ଯାଉଛନ୍ତି, ମୁଁ ଯାଉଛି ପଛରେ। ଏଇଠି ବହୁତ ସାରା ମାଙ୍କଡ଼ ଥିଲେ, ଆମକୁ ଗୋଡ଼େଇଲେ ଏବେ, ବାବା କୁହନି। ତ ହେଇଗଲାଣି ଆମେ ପାଖାପାଖି। ମୁଁ ଆପଣଙ୍କୁ ଦେଖାଉଛି ଫୁଲ ତୋଳିକି। ହେଲେ ଆମେ ଆସିକି ପହଞ୍ଚିଗଲୁ ଫୁଲ ଗଛ ପାଖରେ, କିନ୍ତୁ ଏଇଠି ତାଙ୍କ ଘର। ତାଙ୍କ ଫୁଲ ଆମେ ନେଉଛୁ, ତ ସେ ଦେଖିଲେ କାଳେ କ'ଣ କହିବେ, ଆମେ ଲୁଚି ଲୁଚି ଆସିଛୁ ନେବା ପାଇଁ। ଏଇଠି ନାଲି ମନ୍ଦାର, ଧଳା ମନ୍ଦାର ବହୁତ ସାରା ହେଇଛି। ଆପଣଙ୍କୁ ଦେଖାଉଛି ତୋଳିକି। ଏଇ ଧଳା ମନ୍ଦାର ଗଛରେ ବହୁତ ହେଇଛି ବା। ଦେଖନ୍ତୁ, ଏଠି ଗୋଟେ ଫୁଲ ଅଛି, ତୋଳି ଦେଉଛି। ଆଉ କେଉଁଠି ଅଛି? ଆଉ ଯେତିକି ସବୁ ବର୍ଷା ହେଇକି ସବୁ ମଉଳି ଯାଇଛି। ନେ। ସେଇ ଡାଳରେ ଅଛି, ସେଇ ଡାଳରେ ଉପରେ। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଇ ଦେଖନ୍ତୁ, ଏଇ ଫୁଲଟା ମୁଁ ଏତେ ତୋଳି ଦେଇଛି। ଆଙ୍କରି ବାଇରେ ହିଁ ବହୁତ ସାରା ଫୁଲ ମିଳେ। ଏ ନେ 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 ନେ, ଝରି ଦେଖା। ଦେଖନ୍ତୁ, ଗଛରେ ଏତେ ଫୁଲ ହେଇଛି, କିନ୍ତୁ ଏ ସବୁ ଫୁଲ ବାସି, ମାନେ ତା ଉପରେ ଯେଉଁ ବର୍ଷା ପାଣି, ବର୍ଷା ଯେହେତୁ ଜୋରସେ ହେଉଛି, ତ ବର୍ଷା ପାଣି ପଡ଼ିକିନା ସେ ଫୁଲ ସବୁ ମଉଳି ଯାଇଛି। ପାଇଁ ଆସିଥିଲୁ, କିନ୍ତୁ କ'ଣ ହେବ, ଫୁଲ ସବୁ ବାସି ହେଇଯାଇଛି। ଯାହାକି ଯାହା ବି ଆଉ ଫୁଲ ଥିଲା, ଆମ ଆଗରୁ ଆସିକି କିଏ ନେଇଯାଇଛନ୍ତି। ଆଉ ମାନେ ଯେଉଁ ଫୁଲ ଗୁଡ଼ା ସବୁ ବର୍ଷାରେ ରହିକିନା ଓଦା ହେଇଯାଇଛି। ଦେଖନ୍ତୁ, ଏଇ ଗଛରେ ବହୁତ ସାରା ଫୁଲ ଅଛି। ଏଇ ଫୁଲ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏଇଟା କାଲିର ଫୁଲ। ଯେହେତୁ ବର୍ଷା ହେଇଛି ରାତିରେ, ତ ଫୁଲ ଗୁଡ଼ା ସବୁ ଶୁଖିକି ନଷ୍ଟ ହେଇଯାଇଛି। ସବୁ ଫୁଲ ତ ନେଇଯାଇଛନ୍ତି। ଏଇ ଗଛଟା ଯେହେତୁ ଗୋଟେ ସାଇଡ଼୍ରେ ଥିଲା, ଏଇ ଗଛରେ ହିଁ ତିନି ଚାରିଟା ଫୁଲ ହେଇଛି, ଉପରେ ଅଛି। ଏଇ ଗଛଟା ହିଁ ଛାଡ଼ି ଦେଇକି ଯାଇଛନ୍ତି, ବାକି ସେ ପିଲା ସବୁ ଫୁଲ ନେଇଯାଇଛନ୍ତି। ମୋ ଉପରେ ତ ମୋର ଆଉ ହାତ ପାଇବନି, ସେମାନେ ଆସିଲେ ତୋଳିବେ। ଏଇ ଫୁଲ ଗୁଡ଼ା ନୁହେଁ, ଏଇଟା ବାସିଟା। ଯେତିକି ତୋଳିଛି, ଏଇଟା ଆଜିର ଫୁଲ। ହେଇ, ଉପରକୁ ଆସରେ, ଏଇଠି ହେଇଛି ଦୁଇ ତିନିଟା। ତ ସେଇଠି ଆଉ ଫୁଲ ନାହିଁ, ଆମେ ଆଗକୁ ଯାଉଛୁ। ଗୋଟେ କମ୍ପାନୀ ଅଛି ଆମର ଏଇଠି, ଚଢ଼େଇ କମ୍ପାନୀ। ତ ସେଇଠିକି ଯାଉଛୁ, ଦେଖିବୁ ଯଦି ସେଇଠି ଥିବ ଆଉ ଦୁଇଟା ନେଇକି ପଳେଇ ଆସିବୁ, ନହେଲେ ଫେରିକି ଯିବୁ ଘରକୁ। ଆଉ କ'ଣ ହେଇ ଅଛି ବାଟରେ ଗୋଟେ, ଦେଖାଉଛି ଆପଣମାନଙ୍କୁ। ସେମାନେ ସେଠି କନିଆରୀ ଫୁଲ ହେରିକା ତୋଳୁଛନ୍ତି, ମୁଁ ଆଗକୁ ପଳେଇ ଆସିଲି। ସବୁଠି ବାସି ଫୁଲ। ଦେଖନ୍ତୁ, ଏଇଠି ବି ମୁଁ ଫୁଲ ଦେଖୁଥିଲି। ସେ ଚଢ଼େଇ କମ୍ପାନୀ, ମାନେ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଏଇଠି ଅଛନ୍ତି, ମୁଁ ଦେଖାଉଛି। ମାନେ ସବୁ ଭେରାଇଟିର ଏଇଠି ଚଢ଼େଇ ରହୁଛନ୍ତି। ତା ଫ୍ରଣ୍ଟରୁ ଦେଖାଉଛି। ପୁରା ଚେଁ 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 ରଡ଼ି ଛାଡ଼ୁଛନ୍ତି। ଏଠି ଚଢ଼େଇମାନଙ୍କ ପାଇଁ ସ୍ପେଶାଲି ହେଇଛି। ମାନେ ଯେଉଁ ଚଢ଼େଇ ଚାଷ ନା କ'ଣ କରନ୍ତି, ଏଇଠି ହେଉଛି ଆଉ ଚଢ଼େଇ ଚାଷ ହେରିକା। ଆମେ ଆସିଛୁ ଏଇଠିକି ଫୁଲ ନେବା ପାଇଁ, ଦେଖୁଛୁ ଏଠି ହେଇଛି କି ନାହିଁ। ହେଇ, ତାଙ୍କର କୁକୁର ରଖନ୍ତି, ଦେଖିକି ଚାଲ। କାମୁଡ଼ିବ କିଏ? ଚାଲୁ ଦେଖିବା, ପଚାରେ ଯଦି ଥିବ। ଗେଣ୍ଡୁ ଫୁଲ ଏ ମାସରେ ନୁହଁ, ଯେତେବେଳେ ତ୍ରିବେଣୀ ହେଉଥିଲା ସେଇ ମାସରେ। ଗୋଟେ ହେଲା ଚଢ଼େଇ କମ୍ପାନୀ।
ଏ ଭିତରେ ବହୁତ ସାରା ଚଢ଼େଇ ଚାଷ ହେଉଛି, ସବୁ ପ୍ରକାରର। ଦେଖନ୍ତୁ ଚଢ଼େଇ ଗୁଡ଼ା ସେଠି ଖାଲି ଚେଁ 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 ହେଉଛନ୍ତି। ଏଇଠି ବି ଫୁଲ ନାହିଁ। ହେଇ ଦେଖେ, ଦେଖନ୍ତୁ କେତେ ବଢ଼ିଆ ଜିନିଷଟା ଏଇଟା, ବହୁତ ଦିନ ପରେ ଦେଖିବାକୁ ମିଳିଛି। ୟା ନାଁ କ'ଣ କେଉଁ କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଏଇଟା ଗୋଟେ କେତେ ସୁନ୍ଦର ଫୁଲ। ଏ ଫୁଲର ନାଁ ତ ମୁଁ ଜାଣିନି, ଫିର୍ ବି ଏ ଫୁଲଟାକୁ ନେଉଛି ତୋଳିକି ଦେଖିବା। ଦେଖନ୍ତୁ, ଏ ଫୁଲର ନାଁ ତ କ'ଣ ଆମେ ଜାଣିନୁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଇ ନିଅ। ଫୁଲ ମିଳିବ ବୋଲି ଆମେ ବହୁତ ବଡ଼ ପଲିଥିନ୍ ନେଇକି ଆସିଲୁ ହେଲା, କିନ୍ତୁ ଦେଖିଲା ବେଳକୁ ଜମା ଫୁଲ ନାହିଁ, ବହୁତ କମ୍। ଦେଖନ୍ତୁ ଏତେ କମ୍ ଫୁଲ। ଫୁଲ ହେରିକା ତ କିଛି ନାହିଁ। ଏବେ ଆମେ ଫେରୁଛୁ ଘରକୁ। ଯାହା ଯେତିକି ଫୁଲ ମିଳିଲା ତାକୁ ନେଇକି ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍ ସବୁ ବିଲ, ଏଇଠି ସବୁ ଇଟା ବି ପକାଉଛି। କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ସେଇଠି ଗୋଟେ ଆମ ଗାଁରେ ଗୋଟେ ଚଢ଼େଇ କମ୍ପାନୀ, ସେପଟେ ମୁଁ ଚଢ଼େଇ କମ୍ପାନୀ ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ଆମ ଗାଁରେ ଗୋଟେ କାଜୁ କମ୍ପାନୀ। ଦେଖନ୍ତୁ ଏପଟ ସାଇଡ଼୍ ସବୁ ବିଲ, ଏ ବିଲରେ ହିଁ ହେଇଛି ଏଇଟା। ଯାଉଛୁ ଆମ ସାଙ୍ଗେ ଅଧା ବାଟରେ ଆମ ଅପା ଗଲା। ଏଇଠି ଆମ ଗାଁ ପଞ୍ଚାୟତ ଅଫିସ୍, ଆଉ ଏଇଟା ବାତ୍ୟା ଆଶ୍ରୟସ୍ଥଳୀ ଦେଖାଉଛି। ଏଇଟା ବାତ୍ୟା ଆଶ୍ରୟସ୍ଥଳୀ, ସେଇଟା ସ୍କୁଲ, ଏଇଟା ଅଙ୍ଗନବାଡ଼ି। ଆଗରୁ ଥିଲା ଏଇଟା ପଞ୍ଚାୟତ ଅଫିସ୍, କିନ୍ତୁ ଏବେ ଆଉ ଗୋଟେ ମାନେ ଏଇଟା ହେଇଯାଇଛି ପଞ୍ଚାୟତ ଅଫିସ୍, ଏପଟକୁ ସିଫ୍ଟ ହେଇଯାଇଛି। ଆଉ ସେଠି ଆମ ଗାଁ ମହାବୀର ମନ୍ଦିର। ଏଇଟା ସ୍କୁଲ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଯାଉଛି ଗାଧେଇକି ଚିତା ପକେଇବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି ଏବେ ମୁର୍ଜ ହେରିକା ପକେଇବା ପାଇଁ। ତ ପକେଇ ସାରିକି ଆପଣଙ୍କୁ ଦେଖାଉଛି, କାହିଁକିନା ସେମିତି କେହି ନାହାନ୍ତି ତ ଫୋନ୍ ଧରିବା ପାଇଁ, ତ ଏକୁଟିଆ ଏକୁଟିଆ ପକେଇବି, ତ ଏବେ ଆଉ ଦେଖି ହେବନି। ମୁଁ ପକେଇ ସାରିକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଇଏ ଏଇଠି ଚିତା ପକଉଛି।
ଏଇଥିରେ ଗୋଟେ କଲର ଅଛି, ମୁଁ ପକେଇ ଦବୁ।
ତଳଟା ଦେଖ।
ଏଇ କଲରଟା ପକେଇ ଦଉଠି, ସରିଯାଉ। ଏଇଟା ବାଜେ କଲରଟା। ପକା, ସବୁ କଲର ଆଣିଥିଲୁ ଟିକେ ପକଉନୁ।
ନାହିଁ, ସରିଲା।
ଆଉ ପକେଇବୁନୁ? ଏଠି ପକଉନୁ, ଏଠି ଗୋଟେ, ଏଠି ଗୋଟେ, ଗୋଟେ ପକେଇଦବୁ। ସୁନ୍ଦରିଆ ଜିନିଷ ତ ପକେଇଦେ, ଏପଟେ ଗୋଟେ, ସେପଟେ ଗୋଟେ।
ହେଲା ଏଠି।
କି ଦେଖାଯାଉଛି ତତେ? ଦେଖିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଏଇଠି ଚିତା ପକଉଛି।
ସରିଲାଣି, ଆଉ ଜଷ୍ଟ ଟିକେ ଅଛି, ଦେଖନ୍ତୁ ଦେଖାଉନି। ସରିଲାଣି, ଆଉ ଅଳ୍ପ ଅଛି। ମୁଁ ପକେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଏବେ ସରିଲା, ମୁର୍ଜି ହରିକା ପକେଇବା।
ପକେଇଛି ତ, ମୁଁ ପକେଇଲେ ଅବାଗିଆ ହେଇଯିବ।
ସେ ପନ୍ଥେଇରେ ପକାଅ। କୋଉଠି କହିଲା?
ମହାପ୍ରସାଦ।
ଏଇ ଆଡ଼େ ପକାଅ, ଏଇ ଗୋଟେ ସେଇଠି।
ଏଇଟା ସୂର୍ଯ୍ୟ।
ଆମେ ମାମୁନି ଧଳା ମୁର୍ଜ କାଇଁ?
ଧଳା ଏଥିରେ ଏପଟେ ଥିଲା ବୋଧେ। ହଁ, ଏପଟେ ଅଛି। ଏଇଟା ମୋର ହେଲାଣି, ଏଇଠି ଦେଖାଉଛି ଆପଣମାନଙ୍କୁ।
ମତେ ଟିକେ ଦବୁ।
ହଉ, ଏଥିରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଁ ଯାଉଛି ମୁଣ୍ଡିଆ ମାରିବି।
ମିଠୁ ଦାଦାର ପୁଅ ହଉ, ତାର ମୋର ଖେଳିବୁ। ମିଠୁ ଦାଦାର ପୁଅ ହଉ, ତାର ମୋର ଖେଳିବୁ।
ଏଇ ପିଇକି କୁହ, ପିଇକି କୁହ କେମିତି ହେଇଛି। ହେଇ କହ କି ଦେବା, ପିଇକି କହ କେମିତି ହେଇଛି। ମରୁଛନ୍ତି, ପିଉଛନ୍ତି, କହୁନାହାନ୍ତି।
ରାଗ ହେଇଛି।
ବାପରେ, ଆରେ ଦଉନ, ମୁଁ ପିଏ।
ଦଉନ।
ଦିଅ, ଦିଅ। ଆରେ ଦଉନ, ପିନୁ, ତୁ ପିନୁ।
ତାକୁ ଦେଲି।
ଦହିପଣା ଚାଲିଛି। ଏଇ ଯୋଉମାନେ ପିଇଲେ କୁହ ଦହିପଣା କେମିତି ହେଇଛି।
ଜିରା ଗୁଣ୍ଡ ଦେଇନୁ। ଆମର ସ୍ପେଶାଲ ବ୍ଲଗର ମାମୁନି ମ୍ୟାଡାମ ଦହିପଣା କରୁଛନ୍ତି, ପୁରା ମସ୍ତ ହେଇଛି।
ପିଇକି ଦେ ଗିଲାସ।
କିଛି ଭଲ ଲାଗିଲାନି।
ଏପାଳିଟା ମୁଁ କରିଛି ବୋଲି ବଢିଆ ହେଇଛି। ଟିକେ ପିଇକି ଦେ ଟିକେ ଗିଲାସ। ମୁଁ ପିଇ ସାରେ, ତାପରେ ଦେବି। ପଳେଇ ଆସିଲା। ସମସ୍ତେ ତ କହୁଛନ୍ତି ବହୁତ ଭଲ ହେଇଛି। ମୁଁ ହିଁ କରିଛି ଏଥର ଦହିପଣା। ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଗୁଗୁଲି, ତୁ କହ। ଟେଷ୍ଟି।
ଦେଖ, ମୋର ଆଉ ନାହିଁ।
ସବୁ ପିଇଦେଲା ସେ, 2 ଗ୍ଲାସ୍ ପିଇଲାଣି।
ମୁଁ ଆଉ ଗୋଟେ ଗ୍ଲାସ।
ଟେଷ୍ଟି ମାନେ ଏତେ ଭଲ ଲାଗୁଛି, ଆଉ ନାହିଁ। ସବୁ ମଡ଼ା ଚଢ଼େଇକି ପିଇଦେଲେ ଦେଖନ୍ତୁ। ବସିଥିଲୁ, ତରଭୁଜ ନେଇକି ଆସିଲା।
ସବୁଥିରେ ଇଏ କରିବୁ, ମୁଁ ଆଡ଼ିକି ଅନାନା ଜମାରୁ ମୁଁ ଅଧିକ ବୁଲେଇବୁ ଦେଖ। ଜିମ୍ ସାରିକି ଆସିକି ବର୍ତ୍ତମାନ ପାଇଁ ଫ୍ରୁଟ୍ସ ଖିଆ ହଉଛି।
ଆମେ ଖାଉଥିଲୁ ହେଲା, ଇଏ ଆକୁ ବାସ୍ନା ହେଲା ନିଜକୁ।
ତୋ ଡ୍ରେସ୍ ଦେଖି ମୁଁ ଜାଣିଦେବି ହେଲା। ବୋଉ ହେରିକା କିଏ ଖାଇଦେବେ ବୋଲି ପିଆଜ ପନିକିରେ କଟା ହେଇଛି।
ଭଦ୍ର ଅପମାନ।
କୋଉଠି ରହୁଛ?